ପ୍ୟାରିସ ଅଲମ୍ପିକ୍ସରେ ଭାରତ ପାଇଁ ପ୍ରଥମ ମେଡାଲ ଆଣିଛନ୍ତି ମହିଳା ଶୁଟର ମନୁ ଭାକର, ଯାହାକୁ ନେଇ ସାରା ଦେଶରେ ଆନନ୍ଦର ଲହରୀ ଖେଳିଯାଇଛି। ଦେଶ ପାଇଁ ମନୁ ଗୌରବ ଆଣିଥିବାରୁ ସାରା ଦେଶବାସୀ ମନୁଙ୍କୁ ଶୁଭେଚ୍ଛା ଦେଉଛନ୍ତି। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଏକ ସୁନ୍ଦର ବାଲୁକା ଚିତ୍ରକଳା ମାଧ୍ୟମରେ ମନୁଙ୍କୁ ତାଙ୍କ ସଫଳତା ପାଇଁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ବେଳାଭୂମିର ନୀଳାଦ୍ରି ବିଚ୍ରେ ସୁଦର୍ଶନ ଏକ ବିଶାଳ ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି। ବାଲୁକା ଚିତ୍ରକଳା 10 ଫୁଟ ଲମ୍ବର ଏକ ରାଇଫଲ ବନ୍ଧୁକ ସହ ମନୁଙ୍କ ପ୍ରତିକୃତି ସହିତ ଅଲିମ୍ପିକ ମେଡାଲ, ତ୍ରିରଙ୍ଗାର ପ୍ରତିକୃତିକୁ ସୁଦର୍ଶନ ପଟ୍ଟନାୟକ ତାଙ୍କ ବାଲୁକା ଚିତ୍ରକଳାରେ ସ୍ଥାନ ଦେଇଛନ୍ତି। ସୁଦର୍ଶନ କହିଛନ୍ତି, ମନୁଙ୍କୁ ତାଙ୍କ ସଫଳତା ପାଇଁ ଅନେକ ଶୁଭେଚ୍ଛା। ଏଥିସହିତ ଭାରତରୁ ଯାଇଥିବା ଅନ୍ୟ ଖେଳାଳିମାନେ ମଧ୍ୟ ଭଲ ପ୍ରଦର୍ଶନ କରି ଅଧିକ ମେଡାଲ ଆଣି ଦେଶର ଗୌରବ ଆଣନ୍ତୁ ବୋଲି ସେ ଶୁଭେଚ୍ଛା ଦେଇଛନ୍ତି। 10 ମିଟର ଏୟାର ପିସ୍ତଲ ମହିଳା ଏକକ ବର୍ଗରେ ମନୁ ଭାକର ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପ୍ରଥମ ଭାରତୀୟ ମହିଳା ଶୁଟର ଭାବେ ମନୁ ଭାକର ଏହି କୀର୍ତ୍ତିମାନ ହାସଲ କରିଛନ୍ତି।
2024 ପ୍ୟାରିସରେ ଚାଲିଥିବା ଅଲମ୍ପିକରେ ଭାରତ ପାଇଁ ପ୍ରଥମ ମେଡାଲ ୱିନ୍ କରିଛନ୍ତି ମନୁଜୀ। ଜୟ ହୋ ମନୁଜୀ। ପ୍ରତ୍ୟେକଟି ଭାରତୀୟ ପାଇଁ ଗୋଟେ ବଡ଼ ମୁହୂର୍ତ୍ତ ଯେ ଭାରତର ଆରମ୍ଭ ମନୁଜୀଙ୍କଠୁ ହୋଇଛି ଏବଂ ସେ ବ୍ରୋଞ୍ଜ ମେଡାଲ ୱିନ୍ କରିଛନ୍ତି ଆମ ଦେଶ ପାଇଁ, ଆମ କଣ୍ଟ୍ରି ପାଇଁ ବହୁତ ବଡ଼ ପ୍ରାଇଡ଼୍। ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ 10 ଫୁଟ ଲମ୍ବର ଗୋଟିଏ ରାଇଫଲ୍ କରିଛୁ ଏବଂ ତାଙ୍କୁ ଏଇ ରାଇଫଲ୍ ଦ୍ୱାରା ଆମେ ଅଭିନନ୍ଦନ ଦେଉଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ। ଜୟ ହୋ ମନୁଜୀ। ଆଜି ସାରା ଭାରତବର୍ଷ ତାଙ୍କ ପାଇଁ ଗୌରବ ଏବଂ ଆମେ ମଧ୍ୟ କଳାକାର ହିସାବରେ ଆମ କଳା ମାଧ୍ୟମରେ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ।